କାହିଁ କାନ୍ଦୁଛୁ ବେ?
ଦରକାର ଭଲ ସୁନ୍ଦର ଆଉ ଗୋରା ଆଉ।
ଆରେ ଆମେ କ'ଣ ତୋ ବାପାକୁ କିଛି କହୁଛୁ ନା ତୋତେ କିଛି କହୁଛୁ ନା ଏଟା ଆଣ ସେଟା ଆଣ କିଛି ଆମେ କହୁଛୁ ନା କଣ?
କୋଟିପତି ବାଲା, କୋଟିପତି ବାଲା ସହର, କୋଟିପତି ବାଲା।
ଏଠି ମୋ ଶଳା ଶାଳୀ ଆସିସାରିଲେଣି ସବୁ। ଏଇ ଏଠୁ ବନାଅ ଟିକେ। ସେ ଆସିଲା, ଖଟରେ ଗଡ଼ିଲା।
ମୋ ପାଇଁ ଆଣିଛୁ।
ଆମର ଥଣ୍ଡା ମିଳିଲାନି, ଲାଷ୍ଟକୁ ଲେମ୍ବୁ ଆଣିକି।
ଥଣ୍ଡା ଦିନ ପାଇଁ ରଖୁନାହାନ୍ତି।
ମୋ ଶାଳୀକି ଲେମ୍ବୁ ପାଣି ଦିଆହେଲା, ପିଉଛନ୍ତି। ଶଳା ପାଇଁ କାଇଁ? ଶଳାକୁ ଦିଆହବନି କି? ହେନେ କ'ଣ କହୁଛୁ? ଦେ, ସେ କହିଲା କ'ଣ ହେଲା? ଗୁଣ୍ଡରୁ ଦେଖିକି ପିଇ ଦଣ୍ଟ ଲାଗିବ। ହେଁ ପିଲା ରହ, ସେ ପିଇ ଦଉନୁ। ଟୋକାଟା ହେଇଛୁ, କ'ଣ ଏମିତି ହଉଛି? ପିଇ ଦଉନୁ, ଦି ଟୋକାରେ ତ ସକା ଖତମ ହେଇଯିବ। ବ ଆକୁ ନେଇ ଏଇପଟୁ ଦି ଜଣ ଏପଟେ ବସ। ଏଇଠି ବସୁନ, ପାଖରୁ ବସ। ଏଇଠି ଭାତ ରଖିଦେ। ଧନିଆ ଆମର ଗାଧେଇ ନେଇ ପଳେଇ ଆସି। କ'ଣ କହିବୁ ଶଳାଟାକୁ? ଖାଉନୁ? ତାକୁ ଏଠି ପସନ୍ଦ ନୁହେଁ। ଏଠି ବାହାରିଲେନି ମୋ ଶାଳୀ ଶଳା ଘରକୁ ପଳେଇବେ ବୋଲି। ତା ଦେଇ ତାକୁ ସଜ କରୁଛି। ତା ପାଉଡ଼ର କ'ଣ ଧନିଆ ଲଗାଉଛୁ? ଏଇ ଦେଖାନି ତ, ମୁହଁଟା ପୁରା ଧଳା ଦେଖାଗଲାଣି। କ'ଣ ପାଉଡ଼ର ଲଗେଇ?
କ୍ରିମ୍ ଲଗେଇବା, ସ୍କୁଲ ଯିବ। କହୁଛି ଟୁକା ଭାଇ ଅଛି, ନେଇଯିବ, ବୁଲେଇ ଆଣିବ। ଆମ ଝିଅ ଅଛି, ନେଇକି ବୁଲେଇ ଆଣିବେ। ଆମର ଛୋଟ ଝିଅ ଗୋଟେ ଆଉଛି, ଆମ ଛୋଟ ପୁଅ ଗୋଟେ ଆଉଛି, ତା ସାଙ୍ଗେ ଖେଳିବୁ। ଆମ ଟିଭି ଅଛି, ଦେଖିବୁ ନା ମୋଟୁ ପତଲୁ ଦେଖିବୁ।
ତା ଦେଇ ତାକୁ ବୁଝଉଛି ତା ଭାଇକି, ଏ ରହ, ସେ ମନା କରୁଛି ରହିବନି ବୋଲି। ସେ ଆସିଲା କତୁରୁ ଆମ ଧନୁଆ ଡ୍ରେସିଂ ଟେବୁଲ୍ ଖୋଲୁଛି, ଗଡ଼ରେଜ ଖୋଲୁଛି, କ'ଣ ଖୋଜୁଛି ତା ମନେ ମନେ ଜାଣିପାରୁନି ସେ।
ପାକେଇ କଣ ସ୍କୁଲ ଯାଇଥିଲା? ଫୁଲ ନେଇକି ଯିବା।
ତ ଦେଇ ପାଇଁ ତ ସବୁ ଆଣିଲେ, ମୋ ପାଇଁ କ'ଣ ଆଣିଲୁ? ମୁଁ ଫୋନରେ କହିଥାନ୍ତି। ଏ ଦେଖ କ'ଣ କହୁଛି, ମମେ କହିଲନି।
ରଖିପାରିବ।
ଦେଖା।
ଦେଖ, ମୁଁ ରଖିଦଉଛି।
କାହିଁ କାନ୍ଦୁଛୁ କାହିଁକି? ହୁଁ ହଇ, କାହିଁ କାନ୍ଦୁଛୁ ନା କାନ୍ଦୁଛୁ? ବାପା କଥା ମନେ ପକେଇ କାନ୍ଦୁଛି। ହେ କା ଉଠ ଉଠ ଉଠ। ଦେଖ, ଇଏ ଛୋଟିଆ ଛୁଆ ଭଳିଆ କାନ୍ଦୁଛି। କୋଉ କଥା ମନେ ପକେଇ କାନ୍ଦୁଛୁ? ହୁଁ, ହ୍ୟାଲୋ, କ'ଣ ଭାବି କାନ୍ଦୁଛୁ? ସବୁ ଝିଅ ତ ଉଠ ଉଠ। ପୁଣି ଆମର ଦେଖ ଚିରା କମ୍ବଳ ସବୁ ଲୋକ ଦେଖ। ଆଉ ସିଲେଇ ମୂଷା କାଟିଦେଇଛି। ଆଉ ଆମେ ଶୀତରେ ଘୋଡ଼ିବା ପାଇଁ ଆଉ ନଥିଲା କିଛି, ଆମେ କାଟିଦେଲୁ ଏଇଟା ଘୋଡ଼ିବା ପାଇଁ। ଆଉ ସବୁ ଭଲ ଅଛି, ଏପଟେ ସବୁ ଭଲ ଅଛି, ଏସବୁ ଠିକ୍ଠାକ୍ ଅଛି, ଖାଲି ଏଇଠି ଟିକେ ଚିରି ଯାଇଛି। ଭଗବାନ ଆମର କେବେ ଦୟା କରିବ?
ବନ୍ଦ କର।
ମାତ୍ର ଆମ ବାହାଘରକୁ ହେଇଛି 3 ମାସ, 3 ମାସ କି 4 ମାସ, 4 ମାସ ହେବ। 4 ମାସରେ ଏମିତି ହେଉଛୁ।
ତାହେଲେ ସିଏ 4 ବର୍ଷ ହେଲେ ତୁ କ'ଣ ନେବୁ? କିନ୍ତୁ ଆମେ ବହୁତ ଖୁସି। ଆମେ ସିନା ଗରିବ ଘରେ ଜନ୍ମ ହେଇଛନ୍ତି, କିନ୍ତୁ ଏଇ ଗରିବ ଘରେ ଯେତିକି ଖୁସି ଗୋଟେ ବଡ଼ ଲୋକର ଖୁସି ନଥିବ ନା କହୁନୁ? ଆମେ ବହୁତ ଖୁସି।
ମୁଁ ବହୁତ ଲକି ତମ ମୋ ପାଇକି।
କାଇଁ?
ଆଉ କଣ ପଢୁଥିଲି, କିଏ ମାରି ସାରିଥାନ୍ତି, କିଏ କେତେ କଣ କରି।
ମୋତେ ପାଇକି ତମେ ବହୁତ ଖୁସି।
ଏଇଟା ସତ, ହସନି। ମୋର ଯୋଉ ଭଳିଆ ପରିସ୍ଥିତି, ଇଏ କେହି ବି ଅତି ସହଜରେ ଇଏ କରିନଥାନ୍ତେ। ସତ, ତମେ ବହୁତ ଭଲ, ଖୋଲା ମନ ତମର। ନା ତମ ମନରେ ହିଂସା ଅଛି, ନା ତମ ମନରେ ରାଗ ଅଛି। ମୁଁ ଯୋଉଭଳି ତମେ ବି ସେଇଭଳି। ତ ଦି ଜଣଙ୍କୁ, ଦୁଇ ଆତ୍ମାକୁ ଭଗବାନ ଗୋଟେ କୁହନ୍ତି, ଭଗବାନ ଗୋଟେ ଶିରସ ଗୋଟେ ନିରସ ଯୋଡ଼ିଥାନ୍ତି, ଗୋଟେ ରାଗି ଗୋଟେ ଭଲ। କିନ୍ତୁ ଏଠି ତ ମୁଁ ଅଲଗା, ତମେ ଯୋଉ ଭଳିଆ ତ ମୁଁ ସେଇଭଳିଆ। ଆମ ଦେହରେ କେହି ବି ରାଗ ନାହିଁ କି କେହି ବି ସେମିତି ନୁହଁ। ମୋ ମନ ଯେତିକି ରାଗ, ତମ ମନ ବି ସେଇଭଳିଆ ରାଗ। ଏଇନା ରାଗିବା, ପୁଣି ଏଇନା ଭଲ। କାହା ଉପରେ ରାଗିପାରିବା ନାହିଁ, କାହାକୁ କିଛି ଟାଣ କରି କହିପାରିବା। ନିଜେ ନିଜ ଉପରେ ରାଗିବା, କିନ୍ତୁ କାହାକୁ ଆମେ କିଛି କହିପାରିବାନି। ସତ, ଭଗବାନ ଜାଣିଶୁଣିକି ଆମ ଦୁଇ ଜଣଙ୍କୁ ଏକାଠି କରିଛନ୍ତି। ଏଇଟା ହିଁ ସତ। ଭଗବାନ ଯାହା ଯୋଡ଼ିବା କଥା ଯୋଡ଼ିଲେ, ସେଟା ସମ୍ପର୍କ ଠାଇଁ କିଛି କଥା ନାହିଁ।
ନା, ତୁ ଏଇ ଯେଉଁ କାନ୍ଦିଲୁ ରାତି ଟାଇମ୍ରେ କାହିଁକି? ବସିଥିଲୁ ବସିଥିଲୁ କାନ୍ଦିଲୁ। ତୋ ବାପା ଏଥିରେ କିନ୍ତୁ ଝଡ଼ି ପଡ଼ିଛନ୍ତି ନା, ସେଇଟା ଭାବି କାନ୍ଦିଲୁ?
ଝଡ଼ି ପଡ଼ିଛନ୍ତି, କେତେ ଘର ଟେନସନ୍, ଦେନ ପତର, ତାପରେ ପୁଣି ମୋ ଘରକୁ ଇଏ ନା। ଲୋକ ସିନା ବୁଝନ୍ତେ, ବୁଝିବେନି ନା, ସମାଜ ବୁଝିବନି। ତାଙ୍କୁ ଖାଇବା ଦରକାର, ସେ ଖାଏ, ସେ ବୁଝିକି କାହାର କ'ଣ ରହିଲା କି କାହାର କ'ଣ ଅଛି କି ନାହିଁ, ସେଇଭଳି କଥା।
ଆମେ କ'ଣ ତା ବାପାକୁ କ'ଣ କହୁଛୁ ଜୋର ଜବରଦସ୍ତି ଏଟା ଆଣ ସେଟା ଆଣ?
ନା, ମୁଁ ଆଜି ଗୋଟେ କଥା
ସେଥିରେ ମନ ଦେବା କିଛି।
ଦୁଃଖ କରୁନି ସେଥିରେ, ଛାଡ଼। ମୋ ବାପା ଯେତିକି ଅଛି, ମୋ ବାପା ସେତିକି ନେଇକି ଆସିବ।
ହୁଁ, ସେ ବାପା ଆସିକି ଆମ ଘର ତୁମ ଛିଡ଼ା ହୁଅନ୍ତୁ, ଆଉ କ'ଣ ଏଥିରେ ତ ଆମେ ଯଥେଷ୍ଟ। ଆମର କ'ଣ ଦରକାର, ଆଉ କିଛି ନୁହେଁ।
ତମର ବଡ଼ ବଡ଼ିଆ, ତମର ଭଲ ଖାଇବା।
ଆମେ ବଡ଼ ବଡ଼ିଆ ଶଳା, ଆମର ଅଖା ନାହିଁ କି ବିରି ନାହିଁ।
ତଥାପି ତମେ ଯୋଉଭଳିଆ କରିଥିଲ ଦିନେ କରିଥିଲ ତମର।
ଆମର କ'ଣ ଘର ଖଣ୍ଡେ କରିଦେଇଛି ଶଳା, ଦେହନା କରି ଦେହନା ଆମ ମୁଣ୍ଡ ଘୁରିଗଲାଣି। ନହେଲେ ଆମେ ଚାଳ ଛପର ରହିଥାନ୍ତୁ। କିନ୍ତୁ ମୋ ବାହାଘର ପାଇଁ ଘର ଖଣ୍ଡେ କରିଦେଲୁ, କିନ୍ତୁ ସେ ଦେନା ଆପଣ ସୁଝିନି, ଆଉ 2-3 ବର୍ଷ ଲାଗିବ। କିନ୍ତୁ ଆମେ ଚାଳ ଛପର ଥିଲୁ, ବେଟର୍ ଥିଲା, ଭଲ ଥିଲା। ଦେନା କରିଦେଇକି ପ୍ରତି ମାସକୁ ପଇସା ସୁଝିବା ପାଇଁ ଟେନସନ୍। ଲୋକ କ'ଣ କହିବେ ନା କୋଠା କଲେ, କିନ୍ତୁ କୋଠାରେ କେତେ ପଇସା ଖର୍ଚ୍ଚ ହେଇଛି କି ଦେନା ସେଇଟା ଆମେ ଜାଣିଛୁ ନା କ'ଣ?
ଆଉ ଲୋକକୁ ତ କହିପାରୁଛ, ଟାଟସ୍ ଦେଖି ପାରୁଛ, ସେ ନେଇ ଭିତରେ କଣ ଅଛି କଣ ନାହିଁ କିଏ ଦେଖ।
ସେମିତି ନୁହେଁ, ଘର ଗୋଟେ ଇଚ୍ଛା ଥିଲା କରିଦେଲେ। ଆଉ ଆଜିକାଲି ସମସ୍ତେ ବି ଘର କଲେଣି, ଆମେ କରିଦେଇଛୁ। ଆଜି ବହୁତ ଏତେ ଖୁସିରେ ଏତେ ଖୁସିରେ କାନ୍ଦି ପକେଇଲା। ବାପା, କାନ୍ଦ ଭିତରେ ମୋ ବୁଡ଼ା ଅଛି।
ବନ୍ଦ କର, ଭିଡ଼ିଓ କରୁଛି।
କାନ୍ଦ ଭିତରେ ମୋ ବୁଡ଼ା। କେ ମୋ ମନ କଥା କାଇଁ ବୁଝିଛ?
କଣ ତମର ସୁନା ଭଲ ଝିଅ ଦରକାର, ଭଲ ସୁନ୍ଦର ଆଉ ଗୋରା ଆଉ ଦରକାର, ଏଇତ ଗୋଟେ କଥା, ଆଉ କଣ? ଆଉ କୋଟିପତି ବାଲା, କୋଟିପତି ବାଲା ସହର, କୋଟିପତି ବାଲା ପଇସା।
ଏଇଆ ମୁଁ ତମକୁ କହିଛି କେବେ?
ତମର ତ ସେଇଟା ମନରେ ନା।
ନା, ତାହେଲେ ତମେ ବୋଧେ ମୋ ମନ ଭିତରେ ପଶିଛ ଆଉ।
ତମେ ମତେ ସବୁବେଳେ କୁହ ନା, ସେଥିପାଇଁ।
ମୁଁ କେବେ ବି କହିଲି ଏ କଥା?
ସେ ଗୋଟେ ମଜା ମସ୍ତିରେ ଆମେ କହୁ।
ମଜା ମସ୍ତି କ'ଣ ବେ?
କ'ଣ ବେ? ତାହେଲେ ତମେ କାହିଁ କହିଲ ଏଠିକି ବେ?
ସରି ସରି,
ସରି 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 ନା ଶରୀର ପଛଟା କ'ଣ ମନେ ପଡ଼ୁଥା ବାପା କଥା? ତୋତେ ଆଣି ବରା ସିଙ୍ଗଡ଼ା ଦିଅନ୍ତି, ତୁ ଖାଉ, ମାଟା ମାଟା ଡାକନ୍ତି ନା କ'ଣ କହୁଛୁ? ହଁ। ତ ବାପା କହିଲେ ବା ଆସିବେ କୀର୍ତ୍ତନ ଆସିଲେ ଯିବୁ, 10 ମାସ ଖଣ୍ଡେ ରହିକି ଆସିବୁ। ଯିବୁ ନା? ଆଉ କାହିଁ କାନ୍ଦୁଛୁ? ଆସନ୍ତୁ, 10-12 ଦିନ ପରେ ଆସିବେ, ପଳେଇବୁ ଆଉ ରହିକି ଆସିବ ଆଉ।